ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ମୋର ଏଇ ଆଜିର ବ୍ଲଗ୍ର ସେକେଣ୍ଡ ପାର୍ଟକୁ welcome କରୁଛି। ଫାର୍ଷ୍ଟ ପାର୍ଟରେ ଆପଣ ଦେଖିଥିଲେ ତ ମୁଁ କ'ଣ କ'ଣ ବନେଇଥିଲି। ତ ଆଜି ସେକେଣ୍ଡ ପାର୍ଟରେ ହେଲା ଡିନରରେ ଆଜି ଅଛି ଛୋଲେ ଆଉ ପୁରୀ ବନେଇବି। ତ ଏ ପାଇଁ ଏବେ ଛୋଲେଟା ବନେଇ ଦେଉଛି। ଆଉ ସବୁ ଯେହେତୁ ଆଜି ପୂଜା, ତ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ହିଁ ହେବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମାନେ ଛୋଲେ ମସଲାଟା ଟିକେ କଷି ଦେଉଛି। ତ ଛୋଲେଟା ଏବେ କରିକି ରଖିଦେବି, କାହିଁକିନା ନନା ଆସିବେ, ପୂଜା କରିବେ। ସେମିତି ତ କିଛି ଆମ ଆଜି ସେଲିବ୍ରେସନ୍ ସେମିତି କିଛି ନାହିଁ, ବାସ୍ ଖାଲି ପୂଜା ହିଁ ହେବ। ଆଉ ଘରେ ଯାହା ଖାଇବା ପାଇଁ ହିଁ ଛୋଲେ ପୁରୀ କରୁଛି, ଆଉ ବାସ୍ ସେତିକି, ଆଉ କିଛି ନାହିଁ। ତ ଏଠି ମୋ ଛୋଲେ ଦେଖନ୍ତୁ ପୁରା ରେଡ଼ି ହେଇଗଲା, ୟମ୍ ୟମ୍ ଛୋଲେ। ତ କାହାକୁ ଛୋଲେ ଖାଇବାର ଅଛି ଆସନ୍ତୁ, କାହାକୁ ଛୋଲେ ପସନ୍ଦ ଆଗ କୁହନ୍ତୁ। ତାପରେ ଏଇଠି ଅଟାଟା ଚକଟିକି ରଖିଦେଉଛି। ଆଉ ଚକଟିକି କିଛି ସମୟ ରଖିଦେଲା ପରେ ସେ ବି ଆଉ ଟିକେ ସଫ୍ଟ ହେଇଯିବ। ଟିକେ ଖାଇଲା ବେଳକୁ ପୁରୀଟା ଛଣା ହେବ। ଆଉ ନନା ଆସିବା ବି ଟାଇମ୍ ହେଇଗଲାଣି। ତ ଏଇଠି ସ୍ୱସ୍ତି ପାଇଁ ଆଉ ଗୋଟେ ନୂଆ ଡ୍ରେସ୍ ବାହାର କରିଦେଲି, ସେ ପିନ୍ଧିବ ଏବେ ପୂଜାରେ ବସିବା ପାଇଁ। କିନ୍ତୁ ତାକୁ ସକାଳର ଟ୍ରାକ୍ ସୁଟ୍ ଆଉ ତା'ର ସେ ସୁଟ୍ ସାର୍ଟ ଭଲ ଲାଗୁଥିଲା ତାକୁ। ଏଇଟା ଏତେ ମାନେ ଇଏ ତାକୁ ତାର କିନ୍ତୁ ମନକୁ ପାଉନି ଏଇଟା। ତ ପାପା ଆଣିଛନ୍ତି ତାକୁ ଟିକେ ଏଇଟା ଭଲ ଲାଗିବ ବୋଲି, ବଟ୍ ତାକୁ ଏଇଟା ଭଲ ଲାଗୁନି। ଅବଶ୍ୟ ରାଉଣ୍ଡ ନେକ୍ ମୋ ପୁଅକୁ ମାନୁନି ଏତେ। ତାପରେ ଆସିଲେ ନନା, ଏଇଠି ସେ ବସିଛି। ଆଉ ନନା ତାଙ୍କର ସବୁ ଏ ବାହାର କରି ସଜଡ଼ା ସଜଡ଼ି କରିବେ। ମାମା ସବୁ ସଜଡ଼ା ସଜଡ଼ି କରିକି ଦେଉଛନ୍ତି ନନାଙ୍କୁ। ଆଉ ନନା ତାଙ୍କର ସବୁ ସଜାଡ଼ିକି ମୁରୁଜ ଫୁରୁଜ ପକାଉଛନ୍ତି। ଏଇଟା ତାର ମାନେ ସପ୍ତମ ଯେଉଁ ସତ୍ୟନାରାୟଣ ପୂଜା। ତାର ଇଚ୍ଛା କି ସେ ଯାଇକି ତଳେ ବସିବ ବୋଲି, କିନ୍ତୁ ତା ପାପା ପୁରା ତାକୁ ଜଗିଛନ୍ତି। ମାମା ସବୁ ଗୋଟେ ଗୋଟେ ସବୁ ଜିନିଷ ଦେଉଛନ୍ତି। ବାବା ବି ରେଡ଼ି ହେଇକି ପଳେଇ ଆସିଲେଣି ବସିବା ପାଇଁ। ଆଉ ଏଇଠି ମାନେ ପୂଜାରେ ଆମର ଯେବେ ବି ପୂଜାରେ ନଡ଼ିଆ କରିବା ଦାୟିତ୍ୱ ହେଲା ସ୍ୱସ୍ତିକର ବାପାଙ୍କର। ସେ ନଡ଼ିଆ କରିବା ପାଇଁ ବସିଛନ୍ତି। ଆଉ ଆମ ମା ପୁଅଙ୍କର କାମ ଖାଲି ଭିଡ଼ିଓ କରିବା ଆଉ ଫଟୋ ଉଠେଇବା। ତ ମୁଁ ଏମିତି ଗୁଜୁରାତି, ଅଳେଇଚ ଏଗୁଡ଼ା ସବୁ ହେଲା ମାନେ ଗୋଲମରିଚ ଏଗୁଡ଼ା ସବୁ ଛେଚିକି ଦେଲି। ଆଉ କ'ଣ ଏମିତି ଟିକେ ଟିକେ ମୁଁ କାମ କଲି। ଆଉ ଏଠି ଆମ ମା ପୁଅ ଖାଲି ଫଟୋ ଆଉ ଭିଡ଼ିଓ କରିବୁ। ମୁଁ କ'ଣ ସୁନ୍ଦରୀ ନୁହେଁ? ମାନେ ମୁଁ ଏଇଆ ହିଁ କହୁଛି। ଏଇଠି ଚାଲିଛି ପୂଜା। ସାର୍ ଏଠି ଏଠୁ ଆସି ଏଠି ବସିଛନ୍ତି। ତାକୁ ସେଠି ବସିଲା ଦେଖାଯାଉନଥିଲା। ଆଉ ତାଙ୍କର ନଡ଼ିଆ କରା ଚାଲିଛି, ନନାଙ୍କର ପୂଜା ବି ଚାଲିଛି। ସେ ନନା ତାଙ୍କର ଥୋଉଛନ୍ତି। ଆଉ ମୁଁ ତାପରେ ଫଳ କାଟିକି ଦେଲି। ଏଇଟା ମୁଁ କରିଛି। ଆଉ କଦଳୀ ଥୁଆ ହେଇଛି, ଶିରିଣୀ ହେବ। ତ ଯେତେବେଳେ ହେବ ସେତେବେଳେ ଛଡ଼ା ଛଡ଼ି ନଡ଼ିଆ ମାନେ ସବୁ ଇଏ କରିକି ଦେବି। ଏବେ ତ ହେଇନି ସେସବୁ, ଖାଲି ଫଳ କାଟିକି ଦେଲି।
ନାଗେଶ୍ୱତ୍ରାୟ ମାୟାଧର ନାମ ଧେଇ ବୀରବଂଶ ତସ୍ୟ ପତ୍ନୀ କମଳା ନାମ ଧେୟ ତସ୍ୟ ପୌତ୍ରः ସାଇ କ'ଣ ତା ନାମ? ସ୍ୱସ୍ତିକ ନାମ ଧେୟଙ୍କୁ ଶିଶୁକୁମାର। ସେଟା କେତେ ନମ୍ବର କଲା?
7।
7 ପୁଲା, ସେଟା 7। ସପ୍ତମ
ସ୍ୱସ୍ତି ଫାଇନାଲି ବସିଲା। ତ ତା ପାଇଁ ସେଥିପାଇଁ ଗୋଟେ ମ୍ୟାଟ୍ ଆସିଥିଲା, ମ୍ୟାଟ୍ ଉପରେ ବସିଲା।
ଓମ୍ ଓମ୍ ନାନାଚିତ୍ରଂ।
ଦେବାଂ ପ୍ରତିବୁଧ୍ୟतं ନାରାୟଣାୟ ଅର୍ପଣମସ୍ତୁ। ଓಂ ତଦ୍ବିଷ୍ଣୁ ପରಂ ପଦା ସଦା ପଶ୍ୟन्ति ସୁରयो ତ୍ରିଦେବ ଦିବ୍ୟଚକ୍ଷୁଷେଷु ନାଗିମହେ ବାସୁଦେବାଧିତମିଷ୍ଣୁ। ଓಂ ଦୁରଶିବରସି ବିଶ୍ୱସ୍ୟ ଧରତିः ନାଗେଶ୍ୱରାୟ ସ୍ୱସ୍ତିକ ନାମ କୁମାରସ୍ୟ ସପ୍ତମ ବାରಂ ନାରାୟଣ सर्वसुताप्येषु नारायणाय आसन ନମଃ। ନାଗେଶ୍ୱରାୟ ତସ୍ୟ ପୁତ୍ରः ସ୍ୱସ୍ତିନାଥ କୁମାର ନମସ୍ତୁ। ଓಂ ସିନ୍ଧୁ ଯୋଗନାଥಂ ବାତମିହ କାଷ୍ଠ ଭିନ୍ନ ୟରି ପୁଣ୍ୟମାନ ଭୂତ ସିଦ୍ଧାରଥ ସିନ୍ଧୁ ଗ୍ରହଣ ନାରାୟଣ ନମସ୍ତୁ। ଓಂ ନାରାୟଣ ଚିତ୍ରକୋ ପଟସୂତ୍ରାଦିତ ଆଗ୍ରବସ୍ତ୍ରାଣି ଶ୍ରୀ
ମାମାକୁ ମୁଁ ଆଉ କଦଳୀ ଚକଟିବି, ମୁଁ ଆଉ ଇଏ କରିବି।
ଟିକେ ଧୂପ ସେଇ। ଓಂ ସର୍ବେ ଦେବେ ବରସଦରସଜ୍ଞାନ ସୁଦିବସଂ ରାଘಂ ପ୍ରତିନିଧ୍ୟତାं ଧୂପେତର ନମସ୍ତେ। ଓಂ ଦୀପଂ ଦୀପଂ ମହାଦୀପଂ ଦୀପୋ।
ପିତ୍ତଳ ଢାଳ, ଯୋଉ ତମ୍ବା ଢାଳ ଦରକାର ଥିଲା କି? ମାନେ
ଏଇ ଜେଜେମା କରିଛନ୍ତି।
କଣ?
ହଁ, ସେଠି ରେଡି କରୁନା, କମଳା କମଳା କର, ବୋଉ କରୁ, ସବୁ ତ ଠିକ ଅଛି।
ତାପରେ ମୁଁ ଆସିଲି କଦଳୀ ଛଡ଼େଇବା ପାଇଁ। ଏଠି ନନା କହିଲେ ଅବଶ୍ୟ କି ଆମେ ଶିରିଣୀ ଚକଟି ଦେବା ପାଇଁ, କିନ୍ତୁ ନାଇଁ, ନନା ଚକଟିଲେ ଭଲ। ତ ସେଥିପାଇଁ ମୁଁ ଏଠି କଦଳୀ ଛଡ଼ଉଛି। ଆଉ ମାମା କହୁଛନ୍ତି, ହଁ ହଁ, ଆହୁରି ପକା, ଆହୁରି ପକା, କିନ୍ତୁ ଏତେ ଥଣ୍ଡାରେ କିଏ ଏତେ ଖାଇବେନି। ତାପରେ ଆମର ଏତେ କାହା ଘରେ ବି ଦିଆ ହୁଏନି, ଯାହା ତଳ ଘରେ ଟିକେ ଦିଆହେବ, ଆଉ ଆମର ଯିଏ ଆସୁଛି, ମେଡ଼୍ ଆସୁଛି, ତାକୁ ଯାହା ଦିଆହେବ। କିନ୍ତୁ ମାମା କହୁଛନ୍ତି, ଆହୁରି ପକେଇ ଚାଲ, ଆହୁରି ପକେଇ ଚାଲ। ତ ଗୋଟେ ଫେଣାରେ ମାନେ 18ଟା କଦଳୀ ଥିଲା, ତ ସେଇଟା ଅଲରେଡ଼ି ପକେଇ ସାରିଛି। ଏଇଟା ଗୋଟେ ସେକେଣ୍ଡ ଫେଣା ପକାଉଛି। ଏତେଟା କଦଳୀ ହେଇଥିବ, ଏ ଥଣ୍ଡାରେ କିଏ ବି କଦଳୀ ଖାଇବ? ତାପରେ ପକେଇଲି ନଡ଼ିଆ। କ୍ଷୀର ସେଇଠି ରଖା ହେଇଛି, ଲିଟର ପରେ 1.5 ଲିଟର ପାଖାପାଖି ଅଛି। ତାପରେ ଏଇଟା ହେଉଛି ଗୁଡ଼। ତ ମୁଁ ପଚାରୁଛି ମାମାକୁ କି ଅଧ କେଜିଆ ଗୁଡ଼ ପକାଇଦେବି କ'ଣ? ମାମା କହୁଛନ୍ତି ନାଇଁ, ଅଧିକ ହେଇଯିବ, କାହିଁକିନା ଅଧିକ ମିଠା ହେଲେ ବି କିଏ ଖାଇବ? ତାପରେ ସବୁ ପଡ଼ିଗଲା, ଅଦା, ଗୁଡ଼, କିସମିସ୍, କାଜୁ, ବାସ୍ କେବଳ କ୍ଷୀରଟା ହିଁ ପଡ଼ିବ। ହଁ, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ସବୁ ପକେଇଦେଲି। ନନା ଖାଲି ସେଟା ପକେଇକି ଚକଡ଼ିବେ।
ହୃଦୟ ଦେବତା ଦେବେ ସଦାନନ୍ଦ ବୀର ପ୍ରଥମରେ ମାନସିକ କର ସତ୍ୟ ବୀର ସଦାନନ୍ଦକୁ ପାଇଲେ ଦେବୁ ଷୋଳ ପୂଜା ବୀରଙ୍କ ନାମରେ ଉଡ଼ାଇ ଉଠୁଦାମ ସଦାନନ୍ଦ ସ୍ୱପ୍ନ ଦେଖି ଭାଙ୍ଗିଗଲା ନିଦ ସୁର ଯାଉଇଲେ।
ତ ଏଇଠି ଗୋଟେ ପିଲା ଦେଖ, ଏଇଠି ବାପାଙ୍କ ତାଙ୍କ କ'ଣ ହେଉଛି, କହୁଛି ମୋତେ ମୋବାଇଲ ଦେଖା। ତା ବାପା ତା ତଳୁ ନେଇ ଆସିଲେ, କାରଣ ତଳେ ଫ୍ଲୋର୍ଟା ଥଣ୍ଡା ହେଉଛି, ତ ସେଥିପାଇଁ ତାକୁ ନେଇ ଆସିଲେ ବୋଲି ସେ କ'ଣ ହେଉଛି ଦେଖ। କହୁଛି ଆଇଦର ସେ ତଳେ ବସିବ, ନହେଲେ ମୋତେ ମୋବାଇଲ ଦେଖା। ମୁଁ ଭିଡ଼ିଓ କରୁଛି ବୋଲି ମୁହଁ ତଳକୁ କରିଛି, କହୁଛି ମୋର ଭିଡ଼ିଓ କରନି। ତା ବାପା ତାକୁ ଜଗି ବସିଛନ୍ତି, ଛାଡ଼ୁନାହାନ୍ତି ତଳକୁ।
ଇତ୍ୟାଦି ପଞ୍ଚଦେବାୟ ନମସ୍ତୁ। ଦେବାୟ ଚଣ୍ଡନ ଭିତରେ ଗ୍ରହଣ କୁରୁ। ନମୋ ପରମେଶ୍ୱରାୟ ବିଦ୍ମହେ ତନ୍ନୋ ଦେବ ପ୍ରଚୋଦୟାत्। କର୍ପୂର।
ହଁ, ସେଇଠି ଅଛି ଭାଇନା।
ସେଇ ହାତ ଡବାଟା। ଓମ୍ ନମୋ ନମସ୍ତୁ। ଓମ୍ ଗଙ୍ଗନାଥ ଓମ୍ ନମୋ ଦେବାୟ ମୁଖ ଦର୍ଶୟାମି। ସମସ୍ତେ ମୁଣ୍ଡରେ ଲଗା ବାବା ରେ ପାଠ ହଉ କୋଟିଆ ଆଇଛ ଯା। ମ୍ୟାଡ଼ାମ ଟିକେ ଲଗାନ୍ତୁ।
ହଁ ବାବା, ଯା।
ଠିଆ ହେଇଗଲେ ଗଲା ସିଏ।
ନା, ଛିଣ୍ଡେଇବା କ'ଣ ଦରକାର, ଥାଉ।
ସେମିତି ଗୋଟିକିଆ ଥାଉ।
ଧତ ଧତ, ସେମିତି ଥାଉ, ପଡ଼ିବ ବାବୁ ନା।
ଓಂ ତଦେଶ ପରମପଦ ସଦା ପଶ୍ୟନ୍ତି ସୁଦୟା ତ୍ରିଜୀବଂ ଘୋଷେ ସୋନାମିମହେ ବାସୁଦେବାଧିତମେଷୁ ପ୍ରଚୋଦୟାत्। ଓಂ ବେଦାନୁଧର୍ତେ ବହତି ଜଗତେ ଭୂଗୋଳମତି ବ୍ରତେ ଦତ୍ୟନ୍ତର୍ତେ ବଂଶତେ କ୍ଷେତ୍ରୀ କୁର୍ବତେ ବହୁଲସ୍ୟ ଜଗତେ ଅଳଙ୍କରତେ କାରୁଣ୍ୟ ମାତନତେ ଲକ୍ଷଣମୂର୍ଚ୍ଛତେ ଦଶାକୃତି କୃତାନ ଭଗବାସୁଦେବାୟ। ଓಂ ବ୍ରଜେ ପ୍ରସିଦं ନବନୀତଚୌରं ଗୋପାଙ୍ଗନାୟं ଯଦୁକୁଲଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷ।
ତ ଫାଇନାଲି ଏଇନେ ପୁଷ୍ପାଞ୍ଜଳି ଦିଆଯିବ ଆଉ ପୂଜାର ଆଜି ଏଇଠି ହିଁ ସରିଲା। ତ ଆଉ ଆଜିର କିଛି ମୁଁ ବ୍ଲଗ୍ ବନେଇ ପାରିନି, କାହିଁକିନା ବହୁତ ଟିକେ ଲେଟ୍ ହେଲା ଆଉ ତରବରରେ ମୁଁ ରୁଟି ଏ ଯେଉଁ ପୁରୀ କଲି, ରୁଟି ବି କଲି ଆଉ ଛୋଲେ ବି ତ କରିସାରିଥିଲି। ତ ଏମିତି ଟିକେ ଖାଇବା ପିଇବାରେ ମାନେ ଆଜି ପଳେଇଲା ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସବୁବେଳେ ସେ ସୁସ୍ଥ ଆଉ ନିରୋଗ ରହୁ। ରହୁଛି, ଧନ୍ୟବାଦ, tata, bye bye, love you all.